କୋରୋନା ପାଇଁ ପ୍ରଭାବିତ ହେବ ନାହିଁ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ କେନ୍ଦ୍ରରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି ବୋଲି କହିଛନ୍ତି ବୋର୍ଡ ସଭାପତି। ଆସନ୍ତାକାଲିଠାରୁ 61ଟି କେନ୍ଦ୍ରରେ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ନିୟୋଜିତ ହେବେ। ହେଲେ ଓଷ୍ଟା ପକ୍ଷରୁ ଖାତା ଦେଖା ଘୁଞ୍ଚାଇବାକୁ ଦାବି କରାଯାଇଛି। ସେପଟେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଯୁକ୍ତ 2 ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
ମାଟ୍ରିକ ମୂଲ୍ୟାୟନରେ ବି କୋରୋନା ପ୍ରଭାବ। ମୂଲ୍ୟାୟନ କେନ୍ଦ୍ରକୁ ଆସିବା ପୂର୍ବରୁ ସାନିଟାଇଜରରେ ହାତ ପରିଷ୍କାର କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ନିଜ ନିଜ ଭିତରେ ଅତି କମ୍ରେ 2 ମିଟର ଦୂରତା ରକ୍ଷା କରିବେ। ଖାତା ମୂଲ୍ୟାୟନ ପାଇଁ ସେଭଳି ବ୍ୟବସ୍ଥା ମଧ୍ୟ କରାଯିବ। ମୂଲ୍ୟାୟନ ପ୍ରକ୍ରିୟାରେ କୋରୋନା ନେଇ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା କହିଛନ୍ତି। 61ଟି କେନ୍ଦ୍ରରେ ଖାତା ଦେଖିବେ 16,000ରୁ ଅଧିକ ଶିକ୍ଷକ। ପ୍ରାୟ 788ଟି ୟୁନିଟ୍ରେ ଚାଲିବ ଖାତା ଦେଖା କାମ। ଅବଜେକ୍ଟିଭ ଗୋଟିଏ ୟୁନିଟ୍ରେ 25 ଜଣ ଓ ସବଜେକ୍ଟିଭ ୟୁନିଟ୍ରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ଦୈନିକ 3ଟି ସିଫ୍ଟରେ ଖାତା ଦେଖା କାର୍ଯ୍ୟ କରାଯିବ। ସେପଟେ ଓଷ୍ଟା କହିଛି, କୋରୋନାକୁ ନେଇ ଯେଉଁଭଳି ଭୟର ବାତାବରଣ ସୃଷ୍ଟି ହୋଇଛି, ମୂଲ୍ୟାୟନ ପ୍ରକ୍ରିୟାକୁ ଆଉ କିଛି ଦିନ ଘୁଞ୍ଚା ଯାଇଥିଲେ ଭଲ ହୋଇଥାନ୍ତା। ପରବର୍ତ୍ତୀ ସମୟରେ ଅଧିକ ଶିକ୍ଷକ ନିୟୋଜିତ କରି ଖାତା ଦେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା।
ମୂଲ୍ୟାୟନ ନେଇକି ତ ଆମର ଯାହା ଏବଂ ଯାହା ଆମର ସେମାନେ ଗାଇଡ଼ଲାଇନ୍ସ ମୂଲ୍ୟାୟନ ପାଇଁ ଦିଆହେଇଛି, ତା ସାଙ୍ଗରେ ହେଲ୍ଥ ଆଡ଼ଭାଇଜରୀ ଯାହା ଅଛି ତାକୁ ବି ପାଳନ କରିବା ପାଇଁ ଆମେ କହିଛୁ। ସାନିଟାଇଜ୍ କରିବା ପାଇଁ କୁହାହେଇଛି, ଯେମିତି ଏନସିଓର କରିବେ ସେ ତାଙ୍କର ସେ ଏରିଆ ଟେବୁଲ୍ ସର୍ଫେସ୍ ହେଲା କି ତାଙ୍କର ସବୁ ଯେଉଁଠି ଖାତା ଦେଖୁଛନ୍ତି ସେ ରୁମ୍ ସବୁ ସାନିଟାଇଜ୍ କରିବା ପାଇଁ କୁହାହେଇଛି। ଯେତେ ସମ୍ଭବ ସାବୁନରେ ସବୁବେଳେ ଯେମିତି ବାରମ୍ବାର ହାତ ଧୋଇବା ପାଇଁ କୁହାହେଉଛି, ସେଟା ବି କରିବା ପାଇଁ ତାଙ୍କୁ କୁହାହେଇଛି, ରିକ୍ୱେଷ୍ଟ କରାହେଇଛି।
ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ପୁଣି ଥରେ ଯେ ଚଳିତ ବର୍ଷ ଖାତା ମୂଲ୍ୟାୟନ ଆଉ କିଛି ଦିନ ବିଳମ୍ବ କରାଯାଉ। ଯଦି ନିହାତି ଆବଶ୍ୟକ ପଡ଼େ, ଏଭଳି କୌଣସି ପରିସ୍ଥିତିର ପରିବର୍ତ୍ତନ ନ ଘଟେ, ତାହେଲେ ମଧ୍ୟ ଆମ ପାଖରେ ବିକଳ୍ପ ଅଛି। ଆମେ ସେଣ୍ଟର ଭ୍ୟାଲୁଏସନ୍ ନ କରି ହୋମ୍ ଭ୍ୟାଲୁଏସନ୍ ମାଧ୍ୟମରେ ମଧ୍ୟ ଚଳିତ ବର୍ଷ ଖାତା ଦେଖିପାରିବା।
ସେପଟେ ସ୍କୁଲ କଲେଜ ବନ୍ଦ ଥିଲେ ମଧ୍ୟ ଯୁକ୍ତ 2 ପରୀକ୍ଷା ଚାଲିଛି। ସାନିଟାଇଜର ଏବଂ ମାସ୍କ ପିନ୍ଧି ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ହଲ୍ ଭିତରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକତ୍ର ହେଉଛନ୍ତି, ତେଣୁ ସୁରକ୍ଷା ଦୃଷ୍ଟିରୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିଛନ୍ତି ଛାତ୍ରଛାତ୍ରୀ।
ପ୍ରଥମେ ତ ଭୟ କିଛି ନଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ଚେୟାରମ୍ୟାନ୍ ସାର୍ କହିଲେ ଯେ ନା, ଓଡ଼ିଶାରେ ବି ଜଣଙ୍କର କରୋନା ହେଇଛି, ତାପରେ ସାର୍ ସାଙ୍ଗେ ସାଙ୍ଗେ ମାସ୍କ ମଗେଇକି ସବୁ ପିଲାକୁ ଆମର ଦିଆଗଲା। ତାପରେ କୁହାଗଲା ଯେ ନା, ଆମେ ପରୀକ୍ଷା ସେଣ୍ଟର ବି ଆଲାଉ କରିବେ, ତ ତୁମେ ସମସ୍ତେ ମାସ୍କ ପିନ୍ଧିକି ଯିବ।
ତ କଲେଜ ତରଫରୁ କିଛି ଆମକୁ ଦିଆହେଇନି ସାନିଟାଇଜେସନ୍, ବଟ୍ ଆମେ ନିଜେ ନିଜେ ମାସ୍କ ଆଉ ସାନିଟାଇଜର ନେଇକି ଆସିଥିଲୁ। ଆଉ ଆମେ ଆମର ନିଜ ତରଫରୁ ଆମେ ଯେତିକି ନିଜେ ହେଉଛି ପ୍ରିଭେନ୍ସନ୍ ମାନେ କରିପାରିବୁ ସେତିକି କରୁଛୁ।
ପୂର୍ବରୁ ମାଟ୍ରିକ ଖାତା ଦେଖା କାର୍ଯ୍ୟ 10 ଦିନରେ ଶେଷ ହୋଇଯାଉଥିବା ବେଳେ ଓଏମ୍ଆର୍ ବ୍ୟବସ୍ଥା ଉଠିଯିବା ପରେ ଚଳିତ ବର୍ଷ 10 ଦିନ ଅଧିକ ସମୟ ଲାଗିପାରେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।